ଦେଖନ୍ତୁ କେତେ ବଢ଼ିଆ ରହିଛି। ଦେଖନ୍ତୁ, ଆକାଶ ରହିଛି, ମେଘ ରହିଛି, ପାହାଡ଼ ରହିଛି, ଏଠି ଆପଣ ଜଳଭଣ୍ଡାର ଦେଖାଯାଉଛି, ବହୁତ ବଢ଼ିଆ ରହିଛି। ସୁପର ସୁପର ଲୁକ୍, ଭିଷ୍ଟାଡୋମ୍ କୋଚ୍ର ଲୁକ୍ ସୁପର। କିରଣ୍ଡୁଲ ଟୁ ବିଶାଖାପଟନମ। ଦେଖନ୍ତୁ, ପୁରା ଗ୍ଲାସ୍ର ସବୁ ଲାଗିଛି, ଡୋରରେ ସବୁ ଗ୍ଲାସ୍ ଲାଗିଛି, ତା ସହିତ ରୁଫ୍ ଟପ୍ରେ ମଧ୍ୟ ପୁରା ଗ୍ଲାସ୍। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ, ଏଠୁ ତେଲେଙ୍ଗିରି ଡ୍ୟାମ୍ ମଧ୍ୟ ବର୍ତ୍ତମାନ ଦେଖାଯାଉଛି। ଆପଣ ଦେଖନ୍ତୁ, ମାଳିଗୁଡ଼ା ପାଖରୁ ଆମେ ଦେଖୁଛୁ କେତେ ସୁନ୍ଦର ରହିଛି, ଜଳଭଣ୍ଡାର ରହିଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି। ତେଣୁ ଅପୂର୍ବ ସୌନ୍ଦର୍ଯ୍ୟ, ମନଲୋଭା ସୌନ୍ଦର୍ଯ୍ୟ, ଆକର୍ଷଣୀୟ ସୌନ୍ଦର୍ଯ୍ୟ ଆପଣ ସବୁକିଛି ପାଇପାରିବେ ଭିଷ୍ଟାଡୋମ୍ କୋଚ୍ରେ ବସିକି। ଭଲ ଲାଗିଲା କି ବନ୍ଧୁ?
ବହୁତ ବଢିଆ, ବହୁତ ବଢିଆ।
କ'ଣ ମାନେ ପୁରା କେରକେରା କି?
ପୁରା କେରକେରା ଆଜ୍ଞା।
କେରକେରା।
ହଁ, ନିହାତି।
ଭୟଙ୍କର ପରେ ଏବେ ଆସିଲା କେରକେରା।
ଗୋଟେ ରେଳ ଅଧିକାରୀଙ୍କ ସହିତ ଅନୁଭୂତି ବାଣ୍ଟିବା ଏବଂ ପ୍ରକୃତିକୁ ଗାଡ଼ି ଭିତରେ ବସି ଉପଭୋଗ କରିବା।
ଭୟଙ୍କର ଜର୍ଣ୍ଣି ପରେ ବର୍ତ୍ତମାନ କେରକେରା।
ଆବଶ୍ୟକ ଯାହା ଥିଲା କୋରାପୁଟ ଜିଲ୍ଲା ପାଇଁ, କିଭଳି ନୂଆ ନୂଆ ସବୁ ଭିତ୍ତିପତ୍ର ସ୍ଥାପନ ହେବ, ନୂଆ ଟ୍ରେନ୍ କେମିତି ଆସିବ, କ'ଣ କ'ଣ ସୁବିଧା ଅସୁବିଧା ସବୁ ଗଣମାଧ୍ୟମ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କଲେ ଅଧିକାରୀ ଏବଂ ସବୁ କିଛି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପୁରା କେରକେରା।
ପୁରା କେରକେରା।
ବାରା କେରକେରା କି?
ପୁରା କେରକେରା।
ଗୋର କି ନା କେରକେରା କି ନା କେମିତି?
ପୁରା ଜବରଦସ୍ତ।
ଜବରଦସ୍ତ।
କେରକେରା।
ହଁ, କେରକେରା ପରେ ଜବରଦସ୍ତ, ଜବରଦସ୍ତ ପୁରା କେରକେରା। ସମସ୍ତେ କୁହନ୍ତୁ।
ମୁଣ୍ଡ ଖରପରା।
ମୁଣ୍ଡ ଗରବର।
ମୁଣ୍ଡ ଖରାପ, କେରକେରା।
କେରକେରା, କେରକେରା। ଭିଡ଼ିଓ ପୁରା କେରକେରା କରିଦିଅନ୍ତୁ। ସାମ୍ବାଦିକଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ ହେଇଛି। ଯେହେତୁ ଆଜି ଆସିଲେ, ବୁଲିଲେ, ଭିଡ଼ିଓ ପ୍ରମୋସନ କରିବେ, ସେଥିପାଇଁ ଖାଇବା ବ୍ୟବସ୍ଥା ହେଇଛି। କ'ଣ ହେଇଛି? ସବୁ ସାଦା?
ହଁ, ସାଦା ହେଇଛି।
ବାରା ସାଦା ହେଇଛି, ଭଲ ଖୁସି ତ?
ହଁ, ପୁରା ଖୁସି।
ହଁ, ଦେଖନ୍ତୁ କେତେ ବଢ଼ିଆ ସବୁ ଖାଇବା ପାଇଁ ମଧ୍ୟ ଦିଆହେଇଛି ବ୍ୟବସ୍ଥା। ସମସ୍ତେ ଖାଉଛନ୍ତି, ବନ୍ଧୁ ଆମର ଖାଉଛନ୍ତି। ଭାତ, ଡାଲି, ଭଜା ବଢ଼ିଆ ହେଇଛି। ଜ୍ଞାନ, ଭଲ ହେଇଛି ଖାଇବା? ବନ୍ଧୁ, ଭଲ ହେଇଛି ଖାଇବା?
କୋବି ବଢିଆ ଅଛି।
ହଁ, ବହୁତ ବଢ଼ିଆ ହେଇଛି। ଚલો।
ବହୁତ ବଢିଆ ପନିର।
ହଁ, ଏନ୍ଜୟ। ମାନେ ଭିଷ୍ଟାଡୋମ୍ କୋଚରେ ଖାଇବା ପାଇଁ ମଧ୍ୟ ସୁବିଧା ମିଳିବ।
ବଢିଆ।
ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ଏଇ ଯେଉଁ ନୂଆ ବ୍ଲଗିଂ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ଜୟପୁର ରେଲୱେ ଷ୍ଟେସନ ବାହାରେ ଅଛି। ଆଜି ଗୋଟେ ନୂଆ ବ୍ଲଗିଂ ଭିଡ଼ିଓ କରିବା, ନୂଆ ବ୍ଲଗିଂ ଭିଡ଼ିଓ ଭିଷ୍ଟାଡୋମ୍ କୋଚ୍କୁ ନେଇକିରି। ଆପଣମାନେ ଜାଣିଛନ୍ତି, ଭିଷ୍ଟାଡୋମ୍ କୋଚ୍ କୋରାପୁଟ ଜିଲ୍ଲାକୁ ଗଡ଼ୁଛି, ଅର୍ଥ ବିଶାଖାପଟନମ ଠାରୁ ଆରମ୍ଭ କରିକି କିରଣ୍ଡୁଲକୁ ଯେଉଁ ଟ୍ରେନ୍ ଯାଉଛି, ସେଠି ଭିଷ୍ଟାଡୋମ୍ କୋଚ୍ ବା ବଗି ସେଠି ଆଟାଚ୍ କରାଯାଇଛି। ଭିଷ୍ଟାଡୋମ୍ କୋଚ୍ରେ ବସିକି ଆପଣ ମାନେ ସାଇଟ୍ ସିନ୍ କରିପାରିବେ, ଅର୍ଥ ବାହାରେ କେମିତି ରହୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଆପଣ ଭରପୁର ଉପଭୋଗ କରିପାରିବେ। ତେଣୁ ଭିଷ୍ଟାଡୋମ୍ କୋଚ୍ର ସିଟ୍ କେମିତି ଥାଏ, କେମିତି ଦେଖାଯାଏ, ସିଧାସଳଖ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଆପଣମାନେ ଯେଉଁ ମୋର ଯେଉଁ ଗୋଟେ ବ୍ଲଗିଂ ଭିଡ଼ିଓ କରିଥିଲି ଫ୍ଲାଇଟ୍ରୁ ଇଣ୍ଡିଆ ୱାନ୍ ଏୟାରରେ କିପରି ଭାବରେ ଜୟପୁର ଭୁବନେଶ୍ୱର ଯାତ୍ରା କରିବେ ଏବଂ ସେଠାରେ କେମିତି ରହିଛି ସୌନ୍ଦର୍ଯ୍ୟତା ଆପଣଙ୍କୁ ଦେଖିଥିଲି, ଆପଣମାନେ ବହୁ ମାତ୍ରାରେ ଦେଖିଥିଲେ। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତାକୁ ସେତିକି ଭଲ ପାଇବା ଦେବେ। ଆପଣ ଯଦି ଫେସବୁକ୍ରେ ଭିଡ଼ିଓକୁ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏ ପ୍ରକାର ଟୁର୍, ଟ୍ରାଭେଲ୍ ଏବଂ ଫୁଡ଼୍ ରିଲେଟେଡ୍ ବ୍ଲଗିଂ ଭିଡ଼ିଓ ନିୟମିତ ଆମେ ଏ ଚ୍ୟାନେଲରେ ପୋଷ୍ଟ କରୁଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଜୟପୁରର ଯେଉଁ ରେଲୱେ ଷ୍ଟେସନ ବାହାରେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ତେଣୁ ପାସେଞ୍ଜର ମାନେ କିଛି ଅଛନ୍ତି। ତେଣୁ ଭିଷ୍ଟାଡୋମ୍ କୋଚ୍ରେ କିଏ କିଏ ଯାଉଛନ୍ତି ଦେଖିବା ଆଉ ଡିଆର୍ଏମ୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଡିଆର୍ଏମ୍ସି ମଧ୍ୟ এই ଭିଷ୍ଟାଡୋମ୍ କୋଚ୍ରେ ଆଜି ଜୟପୁର କୋରାପୁଟ ମଧ୍ୟ ଯିବେ। ତେଣୁ ଜୟପୁର କୋରାପୁଟ ଆମେ ଯାତ୍ରା କରିବା ଏବଂ ଦେଖିବା କିପରି ଭାବରେ ଭିଷ୍ଟାଡୋମ୍ କୋଚ୍ର ରହିଛି, ସିଟ୍ର ବ୍ୟବସ୍ଥା କେମିତି ରହିଛି, କିପରି ଭାବରେ ସୌନ୍ଦର୍ଯ୍ୟତା ରହିଛି। ସିଧାସଳଖ ମୁଁ ଆପଣଙ୍କୁ ଦେଖେଇବି, ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଦେଖେଇବି। ଆପଣ ବର୍ତ୍ତମାନ ଏଇଟା ଯେଉଁ ଦେଖୁଛନ୍ତି, ଜୟପୁରରୁ ଆପଣ ଦେଖୁଛନ୍ତି, ଜୟପୁର ରେଲୱେ ଷ୍ଟେସନରୁ ଚିତ୍ର। ଡିଆର୍ଏମ୍ ସାର୍ ବର୍ତ୍ତମାନ ପହଞ୍ଚିଗଲେ ଷ୍ଟେସନରେ। ଆପଣ ଦେଖୁଛନ୍ତି, କିଛି ଦାବିପତ୍ର ଜୟପୁର ଲୋକମାନେ ଦେଉଛନ୍ତି, ସ୍ଥାନୀୟ ବାସିନ୍ଦା। ଆପଣ ଦେଖିପାରୁଥିବେ, ମୋ ପଛରେ ଭିଷ୍ଟାଡୋମ୍ କୋଚ୍ ବର୍ତ୍ତମାନ ଲାଗିଗଲା। ବର୍ତ୍ତମାନ ମୁଁ ଏଇ କୋଚ୍ ଭିତରକୁ ଚଢ଼ିବି। ଆପଣ ଦେଖନ୍ତୁ। ଜ୍ଞାନ, ଯିବା କି? ଯିବା, ଯିବା, ଚଢ଼ିବା, କୋଉଠି ଯିବା? ଚାଲ ଚାଲ ଚାଲ। ଦେଖ, ଚଢ଼ିଲେଣି ଆମର ଦୁଇ ଜଣ ସାମ୍ବାଦିକ ଭାଇ ଚଢ଼ିଲେଣି। ଚାଲ ଜିତୁ, ଚାଲ ଚାଲ, ସମସ୍ତେ ଚାଲ। ଦେଖନ୍ତୁ, ଲେଖା ହେଇଗଲା ଇଣ୍ଡିଆନ୍ ରେଲୱେର। ଏଇଟା ହେଉଛି ବିଶାଖାପଟନମ ଟୁ କିରଣ୍ଡୁଲ ଯାଉଥିବା ଭିଷ୍ଟାଡୋମ୍ କୋଚ୍। ଦୁଇଟା ଏଠି ଲାଗିଛି କୋଚ୍, ନିଶାନ ମଧ୍ୟ ରେଡ଼ି। ଏ ଦୁଇଟା କୋଚ୍ ଲାଗିଛି ବା ଦୁଇଟା ବଗି ଲାଗିଛି। ଆମେ ଯିବା, ଗୋଟିଏ ବଗିରେ ଚଢ଼ିବା ଆଉ ଦେଖିବା। ଦେଖନ୍ତୁ, ଚଢ଼ିବା ପାଇଁ ମଧ୍ୟ ବହୁତ ବଢ଼ିଆ ହେଇଛି, ଷ୍ଟେପ୍ସ ଅଛି, ଆରାମସେ ଚଢ଼ି ହେଉଛି। ସିଟ୍ ଯାକ କେମିତି ଅଛି ସବୁ ଦେଖିବା, ପୁରା ସିଟ୍ ଦେଖେଇବା। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଏଇ ଭିଷ୍ଟାଡୋମ୍ କୋଚ୍ ଭିତରକୁ ପଳେଇ ଆସିଲି। ଆପଣଙ୍କୁ ଦେଖିବି ସିଟ୍ କେମିତି ରହିଛି, ବ୍ୟବସ୍ଥା ଏଇଠୁ କେମିତି ଚାରିଆଡ଼େ ଦେଖାଯାଉଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ମୁଁ ସେଇଟା ମଧ୍ୟ ଦେଖିବି। ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ବଢ଼ିଆ ଅଛି ବର୍ତ୍ତମାନ ସିଟ୍ ଯାକ, ପୁରା ଫ୍ଲାଇଟ୍ରେ ପରି ଲାଗୁଛି ସିଟ୍, ପୁରା ଏସି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆମେ ଜୟପୁରରୁ କୋରାପୁଟ ପର୍ଯ୍ୟନ୍ତ ଯିବୁ ଏଇ ଭିଷ୍ଟାଡୋମ୍ କୋଚ୍ରେ।
ଆପଣ ପୁରା ଦେଖିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି। ଆପଣ ଦେଖନ୍ତୁ କେତେ ସୁନ୍ଦର ରହିଛି, ନିଟ୍ ଆଣ୍ଡ କ୍ଲିନ୍ ରହିଛି, ସଫା ରହିଛି। ଦେଖନ୍ତୁ, ଯେହେତୁ ଆର ଗ୍ଲାସ୍ ସ୍କ୍ରିନ୍ ସବୁ ଲାଗିଛି ବା ଗ୍ଲାସ୍ ଡୋର୍ ଲାଗିଛି, ଏଇ ଗ୍ଲାସ୍ ଡୋର୍ ଦେଇକରି ଆପଣ ପୁରା ସାଇଡ୍ ସିନ୍ କରିପାରିବେ। ଦେଖନ୍ତୁ, ଇଏ ହେଉଛି କୋଚ୍ ନମ୍ବର 1, ଆଉ ଗୋଟେ ସେପଟେ ଅଛି କୋଚ୍ ନମ୍ବର 2 ଅଛି। ଆମେ ଦୁଇଟି ଯାକର ଚିତ୍ର ଦେଖେଇବା। ନିଶନ ଟିକେ ବୁଲେଇଲା କାହିଁ ଚେୟାର କେମିତି କ'ଣ ସୁବିଧା ଅଛି? ହଁ, ଥୋଡ଼ା ହଁ ବୁଲେଇଲେ କେମିତି କ'ଣ ଦେଖନ୍ତୁ, ଚେୟାର ଯା କେମିତି ଅଛି ବୁଲିବ। ଅର୍ଥ ଆପଣ 360 ଡିଗ୍ରୀ ନା 180 ଡିଗ୍ରୀ, 360 ଡିଗ୍ରୀ, 360 ଡିଗ୍ରୀରେ ଆପଣ ବୁଲିକି ଆପଣ ସବୁ ସାଇଟ୍ ସିନ୍ କରିପାରିବେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣମାନେ ଉପଭୋଗ କରିପାରିବେ। ବହୁତ ଜଣ ଫାର୍ଷ୍ଟ ଟାଇମ୍ ମଧ୍ୟ ଯାଉଛନ୍ତି। ବା ଏଇଟା କ'ଣ କରିପାରିବେ? କାହିଁକି ହାତ ଟିକେ କଲ କାହିଁ ଦେଖି ଫୋଲ୍ଡ କରିପାରିବେ, ଲେଖିପାରିବେ, ଖାଇବା ପାଇଁ ମଧ୍ୟ ତାକୁ ରଖିପାରିବେ। ବହୁତ ବଢ଼ିଆ ହେଇଛି। ଏଇଟା କ'ଣ ଖୋଲା?
ଖୋଲା ଏଇଟା ଖାଇବାର କାହାର ବି ଅଛି।
ହାତ ରହିଲେ ହାତ ରଖିପାରିବେ ଖାଇବା ପାଇଁ। ଦେଖନ୍ତୁ, ଅଟୋମେଟିକ୍ ଆମର ଟେବୁଲ୍ ଟାଇପ୍ର ହେଇଗଲା। ଏଇଟା ଟିକେ ସଫାସୁତୁରା ଟିକେ ଥିଲା, ଟିକେ ଭଲ ହେଇଥାନ୍ତା ନାକି? ହଁ, ନିଶ୍ଚୟ ଟିକେ କହିଲେ ଏଇଟା କ'ଣ ଭିଷ୍ଟାଡୋମ୍ କୋଚ୍? ଆପଣ କେତେ ଖୁସି ଭିଷ୍ଟାଡୋମ୍ କୋଚ୍ରେ ଯାତ୍ରାକୁ ନେଇକି?
ଦେଖନ୍ତୁ, ଭିଷ୍ଟାଡୋମ୍ କୋଚ୍ ଆକ୍ଚୁଆଲି ଆମର ଯେଉଁ ପ୍ରକୃତି ସୌନ୍ଦର୍ଯ୍ୟ ଅଛି କୋରାପୁଟ ଜିଲ୍ଲାର, ଯେଉଁ ଟୁରିଷ୍ଟ ଆମେ କହୁଛୁ, ତ ତାକୁ ମନଭୋଗୀ ଉପଭୋଗ କରିବା ପାଇଁ ଟ୍ରେନ୍ ହେଇଛି। ଯେହେତୁ କମ୍ପ୍ଲିଟଲି ଆପଣ ଦେଖିବେ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ଲାଗିଛି ଏବଂ ଏଇ ସିଟ୍କୁ କରାହେଇଛି 360 ଡିଗ୍ରୀ ମୁଭ୍ ହେବ ଆଉ ପୁରା କମ୍ଫର୍ଟ। ଆପଣ ମାନେ ଯେତେ ସ୍ଲିପର ବି ଅଛି ଆରେ କମ୍ଫର୍ଟଲି ଜଣେ ବସିକି ଯାଇପାରିବ।
ପୁରା ଫ୍ଲାଇଟ୍ ଉପରେ ଅଛି ନା?
ହଁ, ପୁରା ଫ୍ଲାଇଟ୍ ଭଳିଆ ପ୍ୟାସେଞ୍ଜରକୁ ଦିଆଯାଇଛି। ତ ନା, ଯାଇଛୁ ଆଗରୁ।
ଆଗରୁ ଆପଣ ଯାଇଛନ୍ତି ନା ଫାର୍ଷ୍ଟ ଟାଇମ୍ ଯିବେ?
ତ ଦିସ୍ ମାନେ ବହୁତ ଭଲ ସୁବିଧା ଅଛି, କିନ୍ତୁ ବହୁତ କମ୍ ଲୋକ ଜାଣିପାରୁଛନ୍ତି, ଯାଉଛନ୍ତି।
ଭଲ ସୁବିଧା।
ତ ମୁଁ ଭାବୁଛି ଯେତିକି ଟୁରିଷ୍ଟ ଯେଉଁ ପିକନିକ୍ ଏବେ ଟାଇମ୍ରେ ଲୋକ ଆଇରେ ଯିବା କଥା, ଆରକୁ ଆରକୁ ବୁଲିକି ଆସ, ବହୁତ ମଜା ଲାଗିବ ଏଇଟା।
ଟିକେ ଅଧିକା ଅଛି କି ନା କ'ଣ ପାଇଁ?
ହଁ, ଫେର୍ ଟିକେ ଅଧିକା ରହିଯାଉଛି, ଯେହେତୁ ଟିକେ ପ୍ୟାସେଞ୍ଜର ବି କମ୍ ବୁକିଂ ହେଇଥାଉଛି। ତ ରେଗୁଲାରଲି ବୁକିଂ ହେଲେ ସେଇଟା ବି କମିଯିବ DRM କହିବାଟା।
ନିହାତି ଭାବରେ ଆମେ ଡିଆର୍ଏମ୍ଙ୍କର ମଧ୍ୟ ପ୍ରତିକ୍ରିୟା ଆଉ ଟିକେ ସମୟ ପରେ ନେବା। भाई, आप कब से ट्रेन में जा रहे हैं?
मैं मैं स्टाफ हूँ सर।
स्टाफ हो ना?
ये सीज़न में बहुत भीड़ रहता है सर। वो टूरिज्म को बहुत मतलब बहुत पसंद होता है। वो सीट बहुत डिमांड है वो सीज़न में। वो मतलब।
ଆଉ ଦେଖନ୍ତୁ, ବର୍ତ୍ତମାନ DRM sir ମଧ୍ୟ ପଳେଇ ଆସିଲେ, ଆଉ କିଛି ସାମ୍ବାଦିକ ଭାଇ ପଳେଇ ଆସିଲେ, ସୁରେଶ ଭାଇ ମଧ୍ୟ ପଳେଇ ଆସିଲେ, DRM sir ଆସିଲେ। ପୁରା ଆମେ ପୁରା ବ୍ଲଗିଂ ଭିଡ଼ିଓରେ ପୁରା A to Z ଆମେ ଦେଖେଇବା। ସାର୍ଙ୍କର ମଧ୍ୟ ଆଉ ଟିକେ ପରେ ପ୍ରତିକ୍ରିୟା ନେବା। ସତ୍ୟ ଭାଇ ଆମର ପଳେଇ ଆସିଲେ। ହଁ, ବସିଯାଅ, ବସିଯାଅ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆସିଲେ। ଆମେ ଜୟପୁରରୁ କୋରାପୁଟ ପର୍ଯ୍ୟନ୍ତ ଯିବୁ ଏ ବଗିରେ। ସମୟ ପାଖାପାଖି 12ଟା 2 ହେଲା। ବର୍ତ୍ତମାନ ଜୟପୁରରୁ କୋରାପୁଟ ଅଭିମୁଖେ ବାହାରିଲା କିରଣ୍ଡୋଲଠୁ ବିଶାଖାପାଟଣା ଯାଉଥିବା ଏଇ ଟ୍ରେନ୍, ଯେଉଁଠିକି ଦୁଇଟି ବଗି ଆଟାଚ୍ ହେଇଛି ଆମର ଭିଷ୍ଟାଡ୍ରୋମ୍ର। ଦେଖିବା କେତେ ସମୟ ଲାଗୁଛି କୋରାପୁଟରେ ପହଞ୍ଚିବା ପାଇଁ ଆଉ କ'ଣ କ'ଣ ଆମେ କେମିତି ସିନେରୀ ଦେଖିପାରୁଛୁ ଦେଖିବା। ଦେଖନ୍ତୁ, DRM sir ମଧ୍ୟ ବର୍ତ୍ତମାନ ବସିଛନ୍ତି, ଜିତୁ ବସିଛନ୍ତି, ସବୁ ଥମ୍ସଅପ୍ କଲେଣି, ସବୁ ସାମ୍ବାଦିକମାନେ ବସିଛନ୍ତି। ଆମର କନକର ଭାଇ ଅଛନ୍ତି, ରମେଶ ବାବୁଙ୍କୁ ଟିକେ ପ୍ରତିକ୍ରିୟା ନେବା। କ'ଣ ଭାଇ, ଆଗରୁ ତ ଫାର୍ଷ୍ଟ ଟାଇମ୍ ବୋଧେ ନା କ'ଣ ଏଇଟା?
ଆଉ ଦେଖନ୍ତୁ, ଏ ଜର୍ଣ୍ଣି ମୋର ହେଉଛି ସେକେଣ୍ଡ ଟାଇମ୍ ଯାଉଛି। ବହୁତ ବଢ଼ିଆ, ମାନେ ଗୋଟେ ପ୍ରକାର ଖୋଲା ଆକାଶ ତଳେ ଖୋଲା ମଞ୍ଚରେ ବସି ତିନୋଟି ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିକଟରୁ ଉପଭୋଗ କରିବା ଏହା ଏକ ସୁଯୋଗ ମିଳିଛି। ନିଶ୍ଚିତ ରୂପେ ଛତିଶଗଡ଼, ଓଡ଼ିଶା ଆଣ୍ଡ ଆନ୍ଧ୍ରା, ଏ ତିନୋଟି ରାଜ୍ୟର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ କିଭଳି ନିକଟରୁ ଉପଭୋଗ କରିପାରିବେ, ସେଥିପାଇଁ ଭିଷ୍ଟାଡୋମ୍ କୋଚ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ଯେଉଁ ଯାତ୍ରୀମାନେ ଏଥିରେ ଯାତ୍ରା କରୁଛନ୍ତି, ଉଭୟ ପଟେ ଯେଉଁ ଗ୍ଲାସ୍ ଲାଗିଛି ସେଥିରେ ସେମାନେ ନିକଟରୁ ଦେଖିପାରୁଛନ୍ତି। ଗୋଟେ ପ୍ରକାର ଖୋଲା ମଞ୍ଚରେ ଖୋଲା ଆକାଶ ତଳେ ବସି ଉପଭୋଗ କଲା ପରି ଲାଗୁଛି। ନିହାତି ରୂପେ ଯେଉଁ ସୌନ୍ଦର୍ଯ୍ୟ ପାଇଁ ଆମେ ଦୂର ଦୂରାନ୍ତକୁ ଯାଉଥିଲେ, ଅନ୍ୟ ଏକ ରାଜ୍ୟ ଉପରେ ନିର୍ଭର କରୁଥିଲେ, ଅଧିକ ପଇସା ଖର୍ଚ୍ଚ କରୁଥିଲେ, କିନ୍ତୁ ଏଠାରେ ସେଇ ସୌନ୍ଦର୍ଯ୍ୟକୁ ଆମେ ନିକଟରେ ପାଇପାରୁଛେ ଆଉ ମାତ୍ର କମ୍ ପଇସାରେ। ନିଶ୍ଚିତ ରୂପେ ରେଳ ବିଭାଗକୁ ଧନ୍ୟବାଦ ଦେବା କଥା ଏବଂ ଅଧିକାରୀଙ୍କୁ ଧନ୍ୟବାଦ ଦେବା କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଲେ ମଧ୍ୟ ଏଭଳି ଏକ ସୁଯୋଗ ଗୋଟେ ସମସ୍ତ ଯାତ୍ରୀମାନଙ୍କ ପାଇଁ ମିଳିଛି।
ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ବସିଛି ଭିଷ୍ଟାଡୋମ୍ କୋଚ୍ରେ ବର୍ତ୍ତମାନ ବସିଛି। ଆଉ ମୋ ସହିତ ଆପଣ ଦେଖିପାରୁଛନ୍ତି ପଛରେ ମଧ୍ୟ ବହୁତ ପାସେଞ୍ଜର ବସିଛନ୍ତି, ତା ସହିତ ସାମ୍ବାଦିକମାନେ ବସିଛନ୍ତି ଆଉ DRM sir ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଛନ୍ତି ବ୍ଲାକ୍ ଜ୍ୟାକେଟ୍ ପିନ୍ଧିକି ଅଛନ୍ତି DRM sir ଆମର ବସିଛନ୍ତି। ଆପଣ ଆଉ ଟିକେ ଚିତ୍ର ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସବୁ ରହିଛି, ସିଟ୍ ସବୁ ରହିଛି, ନାଲି ନାଲି ସିଟ୍ ସବୁ ରହିଛି, ଆରାମସେ ରହିଛି। ଏ 360 ଡିଗ୍ରୀ କେମିତି ବୁଲୁଛି ଚେୟାର ଯାକ ମୁଁ ଦେଖେଇଲି। ପଛରୁ ଆଗକୁ ଯିବା, ଆଗରୁ ପଛକୁ ଯିବା, ସବୁ ଯାକ ଦେଖେଇବା ଚିତ୍ର କେତେ ବଢ଼ିଆ ଲାଗୁଛି। ପଛରୁ ମଧ୍ୟ ଦେଖାଯାଇଛି, ଆଉ ଟିକେ ଦେଖେଇବା। DRM sir ବସିଛନ୍ତି, ଦେଖନ୍ତୁ DRM sir କିଛି କହୁଛନ୍ତି। କ'ଣ କ'ଣ ସୁବିଧା ଅଛି କେମିତି ଦେଖାଉଛନ୍ତି, ଦେଖନ୍ତୁ।
ଖାଇବା ପାଇଁ ଏଥିରେ ଲ୍ୟାପଟପ୍ ରଖିକି ମଧ୍ୟ ସେ ତାର ବ୍ୟବହାର କରିପାରିବ, ସବୁ ପ୍ରକାର ସୁବିଧା। ପୁଣି ଏହାକୁ ଫୋଲ୍ଡ କରିକିରି ଏଥିରେ ମଧ୍ୟ ଯେତେବେଳେ ଆବଶ୍ୟକ ନାହିଁ ପୁଣି ଆଉ ଥରେ ଭିତରେ।
ପାରିବ ଆଉ ଏହାକୁ ନେଇ ରଖିଛି।
ସିସି କ୍ୟାମେରା ଲାଗିଛି, ସେଣ୍ଟ୍ରାଲ ଏସି।
ଏ ସହିତ ଆରାମରେ ବସିପାରିବ। ଆଉ ଚେୟାର ମଧ୍ୟ ମୁଭ୍ କରିବା ପାଇଁ ତାର ସମସ୍ତ ପ୍ରକାର ଏଇଠି ସୁଇଚ୍ର ବ୍ୟବସ୍ଥା ମଧ୍ୟ ରହିଛି ସବୁ ପ୍ରକାର।
ନାଇଁ, ସାଇଡ଼୍ରେ ମଧ୍ୟ ଗ୍ଲାସ୍ ରହିଛି, ଆପଣ ଦେଖନ୍ତୁ, ଉପରେ ମଧ୍ୟ ଗ୍ଲାସ୍ ରହିଛି, ତାର ରୁଫ୍ ଟପ୍ ମଧ୍ୟ ପୁରା ଗ୍ଲାସ୍। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ରହିଛି ପରିବେଶ, ବହୁତ ବଢ଼ିଆ ହେଇଛି। ରୁଫ୍ ଟପ୍ ମଧ୍ୟ ରହିଛି ଗ୍ଲାସ୍, ସାଇଡ଼୍ ସିନ୍ ରହିଛି ଗ୍ଲାସ୍ ରହିଛି, ଚେୟାର ରହିଛି। ସେପଟେ ଯିବା।
ସେଲ୍ଫି ପାଇଁ ଅଛି,
ଦେଖନ୍ତୁ, ଏଠି ସେଲ୍ଫି ପଏଣ୍ଟ ମଧ୍ୟ ରହିଛି। ବଗିର ଲାଷ୍ଟ ଆପଣ ଦେଖେଇ ଆପଣ ଦେଖନ୍ତୁ, ପୁରା ଲାଷ୍ଟ ରହିକି ଆପଣ ଏଠି ସେଲ୍ଫି ମଧ୍ୟ କାଢ଼ିପାରିବେ।
ସେଲ୍ଫି
ସେଲ୍ଫି ପଏଣ୍ଟ ଅଛି, ଗ୍ଲାସ୍ ଅଛି, ହଁ, ଚେୟାର ଅଛି, ଲୋକେସନ୍।
ସେଲ୍ଫି ଦେଖନ୍ତୁ ସାର୍, ଏଠି ବହୁତ ବଢ଼ିଆ ଲୋକେସନ ସହିତ ଆସିକି ଆପଣ ସେଲ୍ଫି ନେଇପାରିବେ।
ଫ୍ରିଜର ଅଛି, ଓଭେନ୍ ଅଛି,
ହଁ, କେତେ ହେଲା, ଭଲ ଲାଗୁଛି ଜିତୁ?
ବହୁତ ବଢ଼ିଆ ଲାଗୁଛି, ଲୋକେସନ ଦେଖିପାରିବା ଆମେ ଆଉ ସେଲ୍ଫି ମଧ୍ୟ ନେଇପାରିବା। ଦେଖନ୍ତୁ କେତେ ବଢ଼ିଆ ସେଲ୍ଫି,
ହଁ, ଗୋଟେ ନେଲ ସେଲ୍ଫି, ନେଇଯା ଗୋଟେ ସେଲ୍ଫି। ବାह, ଆମର ସ୍ମାର୍ଟ ବୟ ଜିତୁ ସେଲ୍ଫି ନେଉଛନ୍ତି ବର୍ତ୍ତମାନ, ଦେଖନ୍ତୁ। ଆଉ ବଢ଼ିଆ ସାଇଡ଼ରେ ବସିକିରି ସ୍ମାଇଲ୍ ଦେଉଛନ୍ତି ଆମର ଟିଙ୍କୁ। ବହୁତ ବଢ଼ିଆ ଲାଗୁଛି ନାକି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆମର କୋରାପୁଟ ଜିଲ୍ଲା ଭୂସ୍ୱର୍ଗ କୁହାଯାଉଛି, ତ ନେଇକି ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏଇଠି ଆମେ ମାନେ ଟ୍ରେନରେ ବସିକି ବି ଆରାମସେ ବହୁତ ବଢ଼ିଆ ଦେଖିପାରିବା।
ହଁ, ବହୁତ ବଢ଼ିଆ, ଚାରିଆଡ଼େ ଗ୍ଲାସ୍।
ଚାରିଆଡ଼େ ଗ୍ଲାସ୍ ଅଛି ଆଉ ଏସି ପୁରା କନେକ୍ଟେଡ୍ ହେଇକି ଅଛି।
ମାଳିଗୁଡ଼ା ଟନେଲ ଆସିବ,
ହଁ,
ଦେଖିବା ଯେତେ ଟନେଲ ସବୁ ଏମିତି ଆସିବ, ସବୁ ସିନ୍ ଆମେ କରିବା ବା ଏସବୁ ଜିନିଷ ଆମେ ଦେଖିବା।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛି ନାକି? ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଫ୍ରିଜ, ଓଭେନ୍ ସବୁ ସୁବିଧା।
ଆଚ୍ଛା, କ୍ୟାମେରା ରଖିଛନ୍ତି କି?
ହଁ
ବସନ୍ତୁ।
ସାର୍, ବହୁତ ସୁବିଧା ଅଛି, ତଥାପି ଟିକେ ପାସେଞ୍ଜର ମାନେ କାହିଁକି ଆସୁନାହାନ୍ତି ସାର୍? ଏଇଟା ଆଗ ଟିକେ ଫେସିଲିଟେଟ୍ କ'ଣ ଅଛି ଏଇ ଭିଷ୍ଟାଡୋମ୍ କୋଚ୍ରେ କହିଦିଅନ୍ତୁ, ତାପରେ ପାସେଞ୍ଜର ମାନେ କାହିଁକି ଆସୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ଟିକେ କହିବେ sir.
See, this has been newly introduced. ଏବେ ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ବହୁତ ଲୋକଙ୍କୁ ଜଣା ବି ନଥିବ ହୁଏତ, ଆଉ ସମୟ ଲାଗିବ।
ସାର୍,
It's a passenger train, takes time. ଏଇ ଟ୍ରେନରେ ସେମାନେ ଟ୍ରାଭେଲ୍ କରିବେ ଯେଉଁମାନେ ଟୁରିଷ୍ଟ ହେଇଥିବେ, ଯାହା ପାଖରେ ସଫିସିଏଣ୍ଟ ଟାଇମ୍ ଥିବ। ତେଣୁ it may take some time.
ଆଉ କ'ଣ କ'ଣ ସବୁ ବେନିଫିଟ୍ ଅଛି ସାର୍ ଏର? ଏଇ ଟ୍ରେନ୍ରେ କ'ଣ କ'ଣ ପାସେଞ୍ଜରକୁ ଅଧିକ ଆଡ଼ଭାଣ୍ଟେଜ୍ ମାନେ ସୁବିଧା ଅଛି?
ବହୁତ କମ୍ଫର୍ଟ ରହିଛି, ଜର୍ଣ୍ଣି କରିବାରେ କମ୍ଫର୍ଟ ବହୁତ ରହିଛି। It's very comfortable journey. ତାପରେ it is safe, it is safer than the earlier ICF coaches. ଏଥିରେ ଆପଣ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ କୋଚ୍ ଭିତରେ ବସିକି। ଚାରିଆଡ଼େ କାଚ ଲାଗିଛି, ଇଭେନ୍ ଅନ୍ଧାରରେ ମୁନଲିଟ୍ ନାଇଟ୍ରେ ଆପଣ ଛାତକୁ ବି ଦେଖିପାରିବେ, ସେଠି ବି କାଚ ଲାଗିଛି। ସୋ ତାପରେ ବହୁତ ସଫାସୁତୁରା ବେଶୀ, ତା ଅପେକ୍ଷା ସଫାସୁତୁରା କରିବାଟା ଇଜି ବି ଏଥିରେ। ଏବଂ it's a very popular coach, one of the ultra modern coaches.
ଆଇର ବେଶୀ ଆଇରେ ରେଲୱେକୁ ଟିକେ ଅଧିକା ଏକ୍ସପେଣ୍ଡିଚର ବି ହୁଏ କି ସାର୍?
ନିଶ୍ଚିତ ଭାବରେ କଷ୍ଟଲି ଅଛି କୋଚ୍। ନର୍ମାଲ ଯେଉଁ ପୁରୁଣା କୋଚ୍ ଥିଲା ତାର 5 ଗୁଣ 7 ଗୁଣ ୟାର କଷ୍ଟ, ତେଣୁ କଷ୍ଟଲି ଅଛି।
ସେ ଅନୁସାରେ ହେଉଛି ସାର୍ ଆର ଯେଉଁ ଇନକମ୍ ବା ଟିକଟ ସେଲିଂ ସେ ଅନୁସାରେ
ହଁ, ଆରକୁ ପର୍ଯ୍ୟନ୍ତ ଆମର ପୁରା ପୁରା ଫୁଲ୍ ଚାଲୁଛି। ଆରକୁ ପର୍ଯ୍ୟନ୍ତ ଏଇଟା ବହୁତ ପପୁଲାର। ତ ଆଶା କରାଯାଉଛି ଅନ୍ୟାନ୍ୟ ରୁଟ୍ରେ, ଯେହେତୁ ବିଶାଖାପଟ୍ଟନମ ୱାଲ୍ଟେୟାର ଡିଭିଜନ ବହୁତ ସୁନ୍ଦର ଡିଭିଜନ, ତେଣୁ ସବୁ ରୁଟ୍ରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। କୋରାପୁଟ ପର୍ଯ୍ୟନ୍ତ ବି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ବିଶାଖାପଟ୍ଟନମରୁ। ତେଣୁ ଆଶା କରାଯାଉଛି ସବୁଆଡ଼େ ଧୀରେ ଧୀରେ ପପୁଲାର ହେବ। ବିଶାଖାପଟ୍ଟନମ ଡିଭିଜନରେ 150ରୁ ବେଶୀ ଟନେଲ୍ ଅଛି ଆଜ୍ଞା ପୁରା ଡିଭିଜନରେ। ଏଇ ରୁଟ୍ରେ ବି 70-80 ଟନେଲ୍ ଅଛି।
ଯେତେବେଳେ ଡିଆର୍ଏମ୍ ସାର୍ ପୁରା ସୂଚନା ଦେଉଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଆଉ ଦେଖିବା ବର୍ତ୍ତମାନ କେମିତି ଅଛି। ପୁଣି ଥରେ ଟିକେ ଦେଖିବା କ'ଣ କ'ଣ ଚିତ୍ର ଅଛି। ଏସବୁ ତାଙ୍କର ଇକ୍ୱିପମେଣ୍ଟ ସବୁ ରହୁଛି, ଏସି ପାଇଁ ସବୁ ରହୁଛି ଜିନିଷ। ବହୁତ ବଢ଼ିଆ ଚିତ୍ର ଅଛି ଦେଖନ୍ତୁ। ଆଜ୍ଞା, ଟିକେ ବୁଲେଇ ଦେଲେ ଚେୟାର କେମିତି ବୁଲିଛି ଦେଖିଦେବା। थोड़ा घुमा लीजिए सर। हाँ, 360 डिग्री में थोड़ा घुमा लो। ଦେଖନ୍ତୁ କେତେ ସୁନ୍ଦର ବୁଲୁଛି ଦେଖନ୍ତୁ ଚେୟାର ଦେଖନ୍ତୁ। ହଁ, ଆଉ ଟିକେ ବୁଲାନ୍ତୁ, ଆଉ ଟିକେ ବୁଲାନ୍ତୁ, ଆଉ ଟିକେ ବୁଲାନ୍ତୁ। ହଁ, ଆଉ ଟିକେ ବୁଲାନ୍ତୁ ପୁରା 360 ଡିଗ୍ରୀ। ହଁ, ରହିଯ ରହିଯ ଭାଇନା, ଟିକେ ରହିଯ ରହିଯ। ତମେ ଗଲେ କିଛି। ହଁ, ପୁରା 360 ଡିଗ୍ରୀ। ହଁ, ବହୁତ ବଢ଼ିଆ ବୁଲୁଛି 360 ଡିଗ୍ରୀ। ହଁ, କ'ଣ କ'ଣ ଅଛି ଆଉ କ'ଣ? ସିଙ୍ଗଡ଼ା ଖାଇଲେ ନା? ବୁଲା ବୁଲା ବୁଲା। ବାহ, ଦେଖନ୍ତୁ ଆମର ରମେଶ କିନ୍ତୁ ବୁଲୁଛନ୍ତି। ବାह ବାह ବାହ ବାହ, ବୁଲି ବୁଲିକିରି ଖାଉଛନ୍ତି ବଢ଼ିଆ। ଆଉ ଟିକେ ବୁଲିଗଲା, ସେଇଟା ବୁଲେଇଦେଲା। ବୁଲିଯା ବୁଲିଯା, ଗିରି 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 ଗିରି। ହଁ, ଗିରି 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 ବୁଲା। ହଁ, ଚଲ ଚାଲ, ତମେ ଗଲେ ମୁଁ ଭିଡ଼ିଓ କାଟିଦେବି, ଏ ଲାଇଭ୍ ନାହିଁ, ଚାଲ ଭିଡ଼ିଓ ଏଡ଼ିଟିଂ ମାରିଦେବି। ହଁ, ବାସ୍ ବଢ଼ିଆ। ଦେଖନ୍ତୁ 360 ଡିଗ୍ରୀରେ ବସିକି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ବହୁତ ସୁନ୍ଦର ବୁଲୁଛି, ବହୁତ ସୁନ୍ଦର, ବହୁତ ବଢ଼ିଆ। କାଇଁ ଖାଇବା ବି ମିଳୁଛି କି ଏଠି? ହଁ, ବାह, ବହୁତ ବଢ଼ିଆ। ଦେଖନ୍ତୁ ସାଇଡ଼୍ ସିନ୍ ଯାକ କେତେ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି। ଇଏ ହେଉଛି କୋଚ୍ ନମ୍ବର 1 ବା ବଗି ନମ୍ବର 1 ଆମେ ଚିତ୍ର ଦେଖେଇଲୁ। ଆଉ ଗୋଟେ ବଗିର ଦୃଶ୍ୟ ଦେଖିବା, ସେଇଠି କ'ଣ ସବୁ ସୁବିଧା ଅଛି, ସେମ୍ ସେମ୍ ହିଁ ଥିବ। ଦେଖନ୍ତୁ ଗୋଟେ ବଗିକୁ ଆଉ ଗୋଟେ ବଗି ପୁରା କନେକ୍ଟ ହେଇଛି। ଏଇଟାର ମଧ୍ୟ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି କିରଣ୍ଡୋଲ ଟୁ ବିଶାଖାପଟଣା ଯାଉଥିବା ଭିଷ୍ଟାଡୋମ୍ କୋଚ୍କୁ ର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ଅଛି। ଦେଖନ୍ତୁ ସମସ୍ତେ ଆସିଛନ୍ତି, ଯେଉଁମାନେ ଜଗଦଲପୁର ମଧ୍ୟ ଆସିଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ନିଜ ସ୍ମୃତିକୁ ସାଉଁଟୁଛନ୍ତି।
ଆଜ୍ଞା, ଆପଣ କୋଉଠୁ ଆସିଲେ, କେମିତି ଲାଗିଲା ଟିକେ କହିବେ?
ମୁଁ ଏବେ ଜଗଦଲପୁରରୁ ଯାଉଛି, ୱାଇଜାଗ ଯାଉଛି। ଭିଷ୍ଟାଡୋମ୍ କୋଚ୍ଟା ବେଶୀ ଏତେ ଭଲ କୋଚ୍ଟା। ଆକ୍ଚୁଆଲିରେ ଆମର ଯେଉଁ ଛତିଶଗଡ଼ ବସ୍ତରରେ ଯେଉଁ ପର୍ଯ୍ୟଟନ ସ୍ଥଳ ମାନେ ଅଛି, ଭିଷ୍ଟାଡୋମ୍ କୋଚ୍ଟା ଯେଉଁ ରେଲୱେଟା ଆରମ୍ଭ କରିଛି, ବହୁତ ଭଲ ଚେଷ୍ଟା ଚାଲିଛି। ଆଉ ମୁଁ ଭାବୁଛି ଏଇ କୋଚ୍ରେ ବେଶୀ ବେଶୀ ଲୋକ ପର୍ଯ୍ୟଟକମାନଙ୍କୁ ବେଶୀ ଯିବାର କଥା। ଆଉ ଏଇ ରେଲ ପ୍ରଶାସନକୁ ମୁଁ ଧନ୍ୟବାଦ କରୁଛି। ଆମର ବସ୍ତରରେ ବେଶୀ ପର୍ଯ୍ୟଟନ ସ୍ଥଳ ଅଛି। ପର୍ଯ୍ୟଟକମାନଙ୍କୁ ମୁଁ ନିବେଦନ କରୁଛି, ବେଶୀଠୁ ବେଶୀ ଭିଷ୍ଟାଡୋମ୍ କୋଚ୍ରୁ ୱାଇଜାଗରୁ ଜଗଦଲପୁର ଆସନ୍ତୁ।
ପୁରା ମଜା ଏନ୍ଜୟ ଲାଗିଲା?
ହଁ, ଏକଦମ ଏନ୍ଜୟ, ଏତେ ଭଲ ଆପଣ ଦେଖିବେ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ଯେଉଁ ଏଇ ଭିଷ୍ଟାଡୋମ୍ କୋଚ୍ରେ ବସିଛୁ, କୋଚ୍ ଭିତର ସୁନ୍ଦର ଯେତିକି ସୌନ୍ଦର୍ଯ୍ୟମୟ, ଆପଣ ଯଦି ଦେଖିବେ ବାହାରର ଦୃଶ୍ୟ ମଧ୍ୟ ବହୁତ ଆକର୍ଷଣୀୟ, ବହୁତ ମନଲୋଭା। କୋରାପୁଟର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ସବୁଜ ବନାନୀ ଯାହା ବି ରହିଛି, ବହୁତ ସୁନ୍ଦର, ଆନମନା, ବହୁତ ଆକର୍ଷଣୀୟ ଲାଗୁଛି ଏଇ ଯେଉଁ କୋଚ୍ ବାହାର। ଆଜି କ୍ଲାଇମେଟ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ଦେଖନ୍ତୁ, ଖୋଲା ଆକାଶ ରହିଛି, ମେଘ ରହିଛି, ବହୁତ ସୁନ୍ଦର ଲାଗୁଛି। ତା ସହିତ ଯେଉଁ ପାହାଡ଼ ରହିଛି, ଜଙ୍ଗଲ ଯେଉଁ ରହିଛି, ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ବଢ଼ିଆ ଲାଗୁଛି ଏଠି, ବ୍ୟୁଟିଫୁଲ୍ ଲୁକ୍, ବହୁତ ବଢ଼ିଆ ସିନେରୀ, ସୁନ୍ଦର ହେଲା। ଭିଷ୍ଟାଡୋମ୍ କୋଚରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର ଯେଉଁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଷ୍ଟାଡୋମ୍ କୋଚରେ ଆପଣମାନେ ଯାତ୍ରା କରନ୍ତୁ, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ମନ ଭରିକି ଉପଭୋଗ କରନ୍ତୁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ କ୍ୟାମେରାମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ଫଟୋ କାଟୁଛନ୍ତି, ଭିଡ଼ିଓ କରୁଛନ୍ତି, ଆଉ ସମସ୍ତେ ହାଇ ହ୍ୟାଲୋ କହୁଛନ୍ତି। ଫଟୋ କାହାର ପେଟ ବାହାରିଲା, କାହାର କ'ଣ ବାହାରିଲା, କଥା ବି ହେଉଛନ୍ତି। ତା ସହିତ ଏଇ ଭିଷ୍ଟାଡୋମ୍ କୋଚ୍ରେ ଯେଉଁ ରହିଛି, ଆର ପୁରା ଭରପୁର ମଜା ସମସ୍ତେ ନେଉଛନ୍ତି। ଟିକେ ଭଲ ଲାଗିଲା କି?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ବହୁତ ସ୍କ୍ରିନ୍ ଭଲ ଲାଗୁଛି, ବଢ଼ିଆ, ବହୁତ ଭଲ ଏନ୍ଜୟମେଣ୍ଟ କରୁଛୁ। ସମସ୍ତ ମିଡ଼ିଆ ବନ୍ଧୁମାନେ ସମସ୍ତେ ଅଛୁ, ଫୁଲ୍ ଏଣ୍ଟରଟେନମେଣ୍ଟ।
ଆଉ ଟିକେ ସନ୍ତୋଷ, କ'ଣ କେମିତି ଲାଗୁଛି?
ପୁରା କେରକେରା, ଭୟଙ୍କର ଲାଗୁଛି। ଉପକାର ବୁଲୁଛୁ ଆଜି। ଢାବୁ ଦେଇକରି ତ ବୁଲି ହବନି, ମାତ୍ର ଉପକାର ବୁଲୁଛୁ, ଭୟଙ୍କର ଲାଗୁଛି।
ଉପକାର ବୋଲୁଛନ୍ତି, ଭୟଙ୍କର।
ହଁ, ଯାତ୍ରା ଦେଖା କଦଳୀ ବିକା, ନ୍ୟୁଜ୍ ହଉଛି, ଏନ୍ଜୟ ହଉଛି।
ଭୟଙ୍କର କି?
ହଁ, ଡ୍ୟାନ୍ସ।
ସାର୍, ପୁରା କେରକେରା, ପୁରା ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି। ଯେହେତୁ ଆମେ କ୍ୟାମେରାମ୍ୟାନ୍ ମାନେ ଯେହେତୁ ନେଇକି ପ୍ରକୃତିକୁ ଠିକ୍ ସେ ମାନେ ଭଲ ଭାବରେ ଦେଖିବା ପାଇଁ ଆମକୁ ସବୁବେଳେ ଇଚ୍ଛୁକ ଥାଏ, ତ ଗ୍ଲାସ୍ ଯେଉଁ ଲାଗିଛି ଆମକୁ ନେଇକି ମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ନେଇକି ପୁରା ଭରପୁର ଲୋକଙ୍କୁ ଲୋଚନରେ ଆଣିବା ପାଇଁ ବି ଆମକୁ ବହୁତ ସୁବିଧା ହେଉଛି। ପୁରା କେରକେରା।
ପୁରା କେରକେରା। ସମସ୍ତେ କହୁଛନ୍ତି ଆଜି ଲାଗିଲା କେରକେରା। ମନ କେମିତି ଲାଗିଲା?
ନିହାତି ଭାବରେ ଦେଖିବା ଯଦି କହିବା, ଏବେ ତ ରେଲୱେ ବିଭାଗ ତରଫରୁ ଇଏ ଗୋଟେ ଭଲ ପଦକ୍ଷେପ, କାହିଁକି କୋରାପୁଟ ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟଟନର ଗନ୍ତାଘର ବୋଲି ଆମେ ସବୁବେଳେ ଗନ୍ତାଘର ବୋଲି ଭାବୁଥିଲୁ। କିନ୍ତୁ ଭିଷ୍ଟାଡୋମ୍ ଚାଲିକି ବିଗତ 1 ମାସରୁ 2 ମାସ ହେଇଗଲା। ଆମେ ଆର ଯେଉଁ ଫାଇଦା ରହିଛି ତାକୁ କେବେ ଉଠାଇ ପାରୁନଥିଲୁ। ସବୁବେଳେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ଖବର ସଂଗ୍ରହ କରୁଥିଲୁ। ତ ଆଜି ନିଜେ ଆସିଛୁ, ରେଲୱେରେ ଯାତ୍ରା କରୁଛୁ, ରେଲୱେର ସୁବିଧା ଉଠାଉଛୁ। ଭିଷ୍ଟାଡୋମ୍ କୋଚ୍ର କ'ଣ କ'ଣ ଫେସିଲିଟି ଅଛି ତାକୁ ନିଜେ ଗ୍ରାଉଣ୍ଡରୁ ଦେଖିଲୁ, ଡିଆର୍ଏମ୍ଙ୍କ ସାଙ୍ଗରେ ବି ଆଲୋଚନା କଲୁ। ସବୁ ସୁବିଧା ଅସୁବିଧା ଏବଂ ଏହାର ପେଣ୍ଟ୍ରି କେମିତି ରହିଛି, ଯେଉଁ କଷ୍ଟମର ମାନେ ଆସୁଛନ୍ତି ତାଙ୍କୁ କେତେ ସୁବିଧା ମିଳୁଥିବ ନ ମିଳୁଥିବ, ତା ମଧ୍ୟ ଆମେ ନିଜେ ଆଜି ଉପଭୋଗ କଲୁ। ତ ଆଶା କରାଯାଉଛି ତ ଇଏ ଭିଷ୍ଟାଡୋମ୍ରେ ଲୋକମାନେ ଯାତ୍ରା କରନ୍ତୁ, ଆ ଉପରେ ନିର୍ଭର କରନ୍ତୁ ଏବଂ ଭିଷ୍ଟାଡୋମ୍ର ସ୍ପେଶାଲ ବେନିଫିଟ୍କୁ ଉଠାନ୍ତୁ ଆଉ କୋରାପୁଟର ସୌନ୍ଦର୍ଯ୍ୟକୁ ବି ଉପଭୋଗ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୁଁ ବର୍ତ୍ତମାନ ଏଇ ଯେଉଁ ଭିଷ୍ଟାଡୋମ୍ କୋଚ୍ର ଯେଉଁ ରହିଛି ସେଲ୍ଫି ପଏଣ୍ଟରେ ଅଛି, ଅର୍ଥ ଏ କୋଚ୍ର ଏକଦମ ଶେଷ ଭାଗରେ ଅଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ସୁନ୍ଦର, କାହିଁକିନା ପଛରେ ଗ୍ଲାସ୍ ଅଛି। ଆପଣ ଯଦି ଦେଖିବେ ଲେଫ୍ଟ ରାଇଟ୍ ସବୁପଟେ ଗ୍ଲାସ୍ ରହିଛି, ତାପରେ ରୁଫ୍ ଟପ୍ ମଧ୍ୟ ଯେହେତୁ ଗ୍ଲାସ୍ ରହିଛି, ବହୁତ ବଢ଼ିଆ ଲାଗିଛି। ଆପଣ ଦେଖୁଛନ୍ତି ଯେଉଁମାନେ ବର୍ତ୍ତମାନ ଏଠି ବସିଛନ୍ତି, ସମସ୍ତେ ସେଲ୍ଫି ଉଠାଉଛନ୍ତି ଏବଂ ଏଇ ଯେଉଁ ରହିଛି ସେଲ୍ଫି ପଏଣ୍ଟରୁ କୋରାପୁଟର ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ତାକୁ ପୁରା ଉପଭୋଗ କରୁଛନ୍ତି। ଆପଣ ମୁଁ ପୁଣି ଥରେ କିଛି ଭିଡ଼ିଓ ଦେଖେଇବି, ଦେଖନ୍ତୁ।
ଆମେ ସେଲ୍ଫି ନେଉଛୁ।
ଦେଖନ୍ତୁ, ଏମାନେ ସେଲ୍ଫି ନେଉଛନ୍ତି ଆମର ଭାଇମାନେ। ଏଇଟା ହେଉଛି ପୁରା ସେଲ୍ଫି ପଏଣ୍ଟଟା, ଅର୍ଥ ଆପଣ ଏକଦମ ଲାଷ୍ଟରେ ବସିକିରି କୋରାପୁଟର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାକୁ ଉପଭୋଗ କରିପାରିବେ। ଆଜି ବହୁତ ବଢ଼ିଆ ଅଛି, କ୍ଲାଇମେଟ୍ ଅଛି, ପୁରା ସନସାଇନ୍ ଅଛି। ଆପଣ ଦେଖୁଛନ୍ତି ଆକାଶରେ ଧଳା ଧଳା ଯେଉଁ ରହିଛି, ଭସା ବାଦଲ ରହିଛି, କିନ୍ତୁ ମେଘ ରହିଛି, କିନ୍ତୁ ବର୍ଷାର କୌଣସି ସମ୍ଭାବନା ବର୍ତ୍ତମାନ ନାହିଁ। ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତେଣୁ ଭିଷ୍ଟାଡୋମ୍ କୋଚ୍ ମାଧ୍ୟମରେ କେବଳ ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଯିବା ପାଇଁ ହିଁ ଇଏ ଗୋଟେ ମାଧ୍ୟମ ନୁହଁ, ତାହା ନୁହଁ, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ତା ସହିତ ବିଶେଷ କରି ଯଦି କହିବା, ଯେହେତୁ ଟ୍ରେନ୍ଟି କିରଣ୍ଡୋଲରୁ ବିଶାଖାପଟନମ, ବିଶାଖାପଟନମରୁ କିରଣ୍ଡୋଲ ଯାଉଛି, ତେଣୁ ଆପଣମାନେ ଏଇ ଟ୍ରେନ୍ରେ ତିନୋଟି ରାଜ୍ୟର ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ। ଅର୍ଥ ଆନ୍ଧ୍ରପ୍ରଦେଶଠାରୁ ଆରମ୍ଭ କରି ଓଡ଼ିଶା ଏବଂ ଛତିଶଗଡ଼ର ଆପଣ ଯେଉଁ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣମାନେ ଉପଭୋଗ କରିପାରିବେ। ଆପଣ ମନେ ରଖନ୍ତୁ, କିରଣ୍ଡୋଲ ଟୁ ଭିଷ୍ଟା ଏ ଯେଉଁ ଟ୍ରେନ୍ ଅଛି ପ୍ରତିଦିନ ଯିବା ଆସିବା କରୁଛି। ବିଶାଖାପଟନମରୁ କିରଣ୍ଡୋଲ ଯାଉଛି ଏବଂ କିରଣ୍ଡୋଲ ଟୁ ବିଶାଖାପଟନମ ଯାଉଛି। ଆମେ କିନ୍ତୁ ଜୟପୁର ଷ୍ଟେସନରୁ କୋରାପୁଟ ଅଭିମୁଖେ ଯାଉଛୁ। ଆପଣଙ୍କୁ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଦେଖିବା ପାଇଁ ଚାହୁଁଛୁ।
ଭିଷ୍ଟାଡୋମ୍ କୋଚ୍ ମାଧ୍ୟମରୁ ବା ଭିଷ୍ଟାଡୋମ୍ କୋଚ୍ରୁ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯାହାକି DRM ମଧ୍ୟ ଚେଷ୍ଟା କରିଛନ୍ତି। ଆପଣ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ରହିଛି, ମାନେ ପ୍ରକୃତିର ଯେଉଁ ରହିଛି ଅପୂର୍ବ ସୌନ୍ଦର୍ଯ୍ୟ ଆପଣ ଏଠି ଦେଖିପାରିବେ। ସମସ୍ତ ଯାତ୍ରୀ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସମସ୍ତଙ୍କୁ ଆନମନା କରୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ରହିଛି। ପୁଣି ତ ଟିକେ କୋଚ୍ ଭିତରକୁ ଯିବା, ଚିତ୍ର ଦେଖିବା, କାହିଁକିନା ବର୍ତ୍ତମାନ ଆମେ କୋରାପୁଟ ବର୍ତ୍ତମାନ ପହଞ୍ଚିବା ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର, ଯେତିକି ରହିବା କଥା ସେତିକି ଯାତ୍ରୀ ବା ସେତିକି ପାସେଞ୍ଜର ଏଠି ନାହାନ୍ତି। ତେଣୁ ଅଧିକ ପାସେଞ୍ଜର କେମିତି ଆସିପାରିବେ ସେଥିପାଇଁ ରେଲୱେ ତରଫରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଆଉ DRM sir ବର୍ତ୍ତମାନ ଆସିକି ବିଭିନ୍ନ ବଗିକୁ ବୁଲୁଛନ୍ତି। ଆପଣ ପୁରା ଲଙ୍ଗ ସଟ୍ ଆପଣ ଦେଖାଉଛି, ଦେଖନ୍ତୁ ଦୁଇଟି ଯାକ ବଗିର ଆମେ ଆପଣଙ୍କୁ ଚିତ୍ର ବର୍ତ୍ତମାନ ଦେଖାଉଛୁ। ଦେଖନ୍ତୁ ବଗି ନମ୍ବର 1 ବା କୋଚ୍ ନମ୍ବର 1ରୁ ବର୍ତ୍ତମାନ ମୁଁ କୋଚ୍ ନମ୍ବର 2 ଆଡ଼କୁ ବର୍ତ୍ତମାନ ଯାଉଛି। ଦେଖନ୍ତୁ ଆଉ ଭିଷ୍ଟାଡୋମ୍ କୋଚ୍ କିପରି ଭାବରେ ଜୟପୁର କୋରାପୁଟ ଦେଇକି ଯିବ ସେଥିପାଇଁ ଭରପୁର ଚେଷ୍ଟା କରାଯାଇଥିଲା, ଭରପୁର ଦାବି ମଧ୍ୟ ଉଠିଥିଲା, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଠିଥିଲା। ଆପଣ ଦେଖୁଛନ୍ତି କି ସବୁ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ବି ଅଛନ୍ତି, ସମସ୍ତେ ନିଜ ନିଜର ଷ୍ଟୋରି କଭର କରିବା ପାଇଁ ବ୍ୟସ୍ତ ଅଛନ୍ତି। DRM sir ବସିଛନ୍ତି, DRM ସାର୍ଙ୍କ ସହିତ ସମସ୍ତେ ଫଟୋ ନେବା ପାଇଁ ପୁରା ବ୍ୟସ୍ତ। ଆମ ସାର୍ କିଛି ସେଲିବ୍ରିଟିଠୁ କମ୍ ନୁହନ୍ତି। ଦେଖନ୍ତୁ ବହୁତ ବଢ଼ିଆ ସିକ୍ୟୁରିଟି ପର୍ସନାଲ ମାନେ ବି ଅଛନ୍ତି। ତେଣୁ ଚାରିଆଡ଼େ ଆପଣ ଦେଖିପାରିବେ। ଦେଖନ୍ତୁ ସନରୁଫ୍ ବା ସନଟପ୍ ବା ଯେଉଁ କୁହାଯାଉଛି ରୁଫ୍ ଟପ୍ ଯେଉଁ କୁହାଯାଉଛି, ସେଠି ମଧ୍ୟ ଗ୍ଲାସ୍ ଲାଗିଛି। ଆପଣ ରାତିରେ ମଧ୍ୟ ଜହ୍ନ ଆଲୋକ ଦେଖିପାରିବେ। ସବୁ CCTV camera ମଧ୍ୟ ଲାଗିଛି, CCTV camera ଲାଗିଛି, ସିକ୍ୟୁରିଟି ପର୍ସନାଲ ଅଛନ୍ତି। ତେଣୁ ଆପଣମାନେ ପୁରା ସେଫ୍, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗା ପହଞ୍ଚିବେ ତାହା ନୁହଁ, ଆପଣମାନେ ମଧ୍ୟ କିପରି ଭାବରେ ସୁରକ୍ଷିତ ଭାବରେ ଆପଣ ଗୋଟିଏ ଡେଷ୍ଟିନେସନ୍ ଆଉ ଗୋଟେ ଡେଷ୍ଟିନେସନ୍ ଯାଇପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭାରତୀୟ ରେଲୱେ ସବି ଯାତ୍ରୀଙ୍କ ସ୍ୱାଗତ। ଦେଖନ୍ତୁ ବର୍ତ୍ତମାନ ଟନେଲ୍ ଆସିଲା, ଦେଖନ୍ତୁ ଆଉ ସାଇଡ଼୍ କି ଦେଖାଯାଉନି, ପୁରା ଅନ୍ଧାର ହେଇଗଲା। ଦେଖନ୍ତୁ ବର୍ତ୍ତମାନ ଟନେଲ୍ ଆସିଲା, ଟନେଲ୍ ଗଲା ପରେ ପୁଣି ଥରେ ଆମର ଆସିବ ପ୍ରାକୃତିକ ସୌନ୍ଦର୍ଯ୍ୟ ବା ସାଇଟ୍ ସିନ୍ ଆସିବ। ଗୋଟେ ଟନେଲ୍ ଦେଇକିରି ଆମେ ଯାଉଛୁ, କାରଣ ବହୁତ ଟନେଲ୍। ଆପଣ ଯଦି ଜୟପୁରରୁ କୋରାପୁଟ ଯିବେ ବା କୋରାପୁଟ ଜୟପୁର ଆସୁଛନ୍ତି ବା ରାୟଗଡ଼ା ଯଦି ଯାଉଛନ୍ତି, ବହୁତ ଏମିତି ଟନେଲ୍ ପଡ଼ିବ। ଟନେଲ୍ ପଡ଼ିଲା କି ଦେଖାଯିବନି। ଦେଖନ୍ତୁ ଆମେ ଟନେଲ୍ରୁ ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ। ଟନେଲ୍ ବାହାରକୁ ଆସିବା ପରେ ଦେଖନ୍ତୁ ସୌନ୍ଦର୍ଯ୍ୟ କେତେ ବଢ଼ିଆ ରହିଛି, କେତେ ବଢ଼ିଆ ରହିଛି। ଦେଖନ୍ତୁ, ଦେଖନ୍ତୁ ଗୋଟେ ବହୁତ ସୁନ୍ଦର ଗୋଟେ ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଭିଷ୍ଟାଡୋମ୍ କୋଚ୍ରୁ ଆମେ ଯେଉଁ ଯାଉଛୁ ବର୍ତ୍ତମାନ, ବହୁତ ସୁନ୍ଦର ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ଭରପୁର ଉପଭୋଗ କରୁଛୁ। ଦେଖନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି। ବହୁତ ସାଇଡ଼୍ ଦେଖନ୍ତୁ, ଉଭୟ ପଟେ ଯେଉଁ ଝରକା ଯେଉଁ ରହିଛି ପୁରା କାଚ ଲାଗିଛି, ଝରକାରେ କାଚ ଦିଆଯାଇଛି। ରୁଫ୍ ଟପ୍ରେ ମଧ୍ୟ ପୁରା ଗ୍ଲାସ୍ ଲାଗିଛି, AC ଲାଗିଛି, ତା ସହିତ ପୁରା CCTV camera ବର୍ତ୍ତମାନ ଚାରିଆଡ଼େ ସବୁଆଡ଼େ ଲାଗିଛି। ଆପଣ କିଛି ଦେଖନ୍ତୁ ସାଇଡ଼୍ ସିନ୍ କିଛି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆକାଶ ରହିଛି, ଆକାଶରେ ଧଳା ଧଳା ବାଦଲ ଭାସୁଛି, ପାହାଡ଼ ରହିଛି, ପର୍ବତ ରହିଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ପୁଣି ଏଠି ଜଳଭଣ୍ଡାର ଦେଖାଗଲାଣି ଆଗକୁ, ଏଇ ଜଳଭଣ୍ଡାର ମଧ୍ୟ ଦେଖାଯାଉଛି। ଅର୍ଥ ଆକାଶ ଦେଖାଗଲା, ମେଘ ଦେଖାଗଲା, ପାହାଡ଼ ଦେଖାଗଲା, ସବୁଜ ବନାନୀ, ତା ସହିତ ଆଗକୁ ଜଳଭଣ୍ଡାର ମଧ୍ୟ ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଦେଖିପାରୁଥିବେ ଆପଣ, ଦେଖନ୍ତୁ ଏଇ ଜଳଭଣ୍ଡାରକୁ ଆପଣ ଦେଖନ୍ତୁ। ତେଣୁ ସବୁକିଛି ଆପଣ ଦେଖିବାକୁ ପାଇବେ। ଯଦି ଆପଣ ପୁରା ବିଶାଖାପାଟଣାରୁ କିରଣ୍ଡୋଲକୁ ଯଦି ଯିବେ ତାହେଲେ ପୁରା ଆପଣ ଦେଖିପାରିବେ ତିନୋଟି ରାଜ୍ୟର ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଆପଣ ଦେଖିପାରିବେ। ବହୁତ ସୁନ୍ଦର ଲାଗିଛି। ଦେଖନ୍ତୁ କେତେ ବଢ଼ିଆ ରହିଛି। ଦେଖନ୍ତୁ ଆକାଶ ରହିଛି, ମେଘ ରହିଛି, ପାହାଡ଼ ରହିଛି, ଏଠି ଆପଣ ଜଳଭଣ୍ଡାର ଦେଖାଯାଉଛି, ବହୁତ ବଢ଼ିଆ ରହିଛି। ଟୁ ଇଣ୍ଡିଆନ୍ ରେଲୱେ ଦେଖନ୍ତୁ, सभी यात्रियों का भारतीय रेलवे स्वागत है। All passenger sir welcome to Indian Railway. ଆପଣ କେତେ ଏନ୍ଜୟ କଲେ?
ମୁଁ ବହୁତ ଏନ୍ଜୟ କଲି। ପ୍ରଥମ କରି ଆଜିର ଦିନଟା ମୋର ବୋଲେ ମୋର ସାର୍ଥକ ହେଇଗଲା। ମୋର ଯେଉଁ ମୋର ସାନ ଭାଇଟା ଅଛି ନିଶାନ ପଟ୍ଟନାୟକ, ସେ ମୋତେ ଅନୁରୋଧ କଲା ଯେ ନାଇଁ ଆସନ୍ତୁ ଭାଇନା, ଏମିତି ଏମିତି ଭିଷ୍ଟାଡୋମ୍ କୋଚରେ ଯିବା, ଯାଇକିରି ଆସିବା, ଆଉ DRM sir ଅନୁରୋଧ କରୁଛନ୍ତି ଯିବା ବୋଲି କହିଲା। ମୁଁ ଆସିଲି ଏବଂ ଏତେ ଖୁସି ଲାଗିଲା, ଆଉ ଏଇ ଖୁସିଟା ମୁଁ କହିପାରିବିନି। ଯେହେତୁ ସବୁ ସାମ୍ବାଦିକ ବନ୍ଧୁମାନେ ଆମେ ଏକଜୁଟ ହେଇଛୁ, ଆଉ ପଜିଟିଭ୍ ଯେଉଁ DRM ସାର୍ଙ୍କର ଯେଉଁ ପଜିଟିଭନେସ୍ ଅଛି, ଯେଉଁ ଷ୍ଟେସନର ଡେଭଲପମେଣ୍ଟ କଥା ହଉ କି ନହେଲେ ରେଲୱେର ଡେଭଲପମେଣ୍ଟ କଥା କହୁଛନ୍ତି, ଶିଳ୍ପର ଆମର ପର୍ଯ୍ୟଟନ ଶିଳ୍ପର ବିକାଶ କଥା କହୁଛନ୍ତି, ଜଣେ ଓଡ଼ିଆ ହିସାବରେ, ଓଡ଼ିଆ DRM ହିସାବରେ ଯେଉଁ ଭଳିଆ ସେ ପ୍ରକାଶ କରୁଛନ୍ତି ଆଉ ସେ ଚାହୁଁଛନ୍ତି ଯେ ଅଧିକାରୁ ଅଧିକା କେମିତି ବିକାଶ ହେଇପାରିବ, ତେଣୁକରି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ରେଲୱେ ଯେଉଁ ବର୍ତ୍ତମାନ ଯେଉଁଭଳିଆ ଭାବରେ କୋରାପୁଟ ଜିଲ୍ଲାକୁ ଫୋକସ୍ରେ ରଖିଛି, ଆଉ ଜୟପୁର ଷ୍ଟେସନକୁ ବି ଫୋକସ୍ ରଖିଛନ୍ତି, ଶୁଣିକିରି ଖୁସି ଲାଗିଲା। ହୀରାଖଣ୍ଡ 1 ନମ୍ବର ପ୍ଲାଟଫର୍ମରେ ଚାଲିବ ବୋଲିକିରି ବି କହୁଛନ୍ତି।
ଭଲ ଲାଗିଲା ପୁରା?
ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଭଲ ଲାଗିଲା ନା?
ମୁଁ ପ୍ରଥମେ ଧନ୍ୟବାଦ ଦେବି କି ରେଲୱେ ଡିପାର୍ଟମେଣ୍ଟକୁ ଯେ ଏହିପରି ଏକ ସୁନ୍ଦର ଭିଷ୍ଟା କୋଚ୍ ଆମର କୋରାପୁଟ ଜିଲ୍ଲା ପାଇଁ ଦେଇଛନ୍ତି ଏବଂ ସିନେରୀ ଯେଉଁ ଦେଖିବାକୁ ମିଳୁଛି ଆଜି ଆମକୁ ପୁରା ପ୍ରକୃତରେ ଆମେ ଆଜି ସିନେରୀ ସହିତ ପର୍ବତରେ ମିଶିମିଶି ଆମେ ଯାଉଛୁ, ଆକାଶ ଆମ ସାଙ୍ଗରେ ଛୁଉଁଛି। ଏଇସବୁ ଜିନିଷ ଯେଉଁ ପ୍ରାକୃତିକ ଉପଭୋଗ କରୁଛୁ, ଏଇ ଭାଷା ନାହିଁ ଯେ ଏପରି ଆମେ ବର୍ଣ୍ଣନା କରିବା। ତେଣୁକରି ମୁଁ ସମସ୍ତଙ୍କ ବାସୀ ରେଲୱେ ଡିପାର୍ଟମେଣ୍ଟ ଏବଂ ଜୟପୁରବାସୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ବି କହୁଛି, ସମସ୍ତେ ଆସନ୍ତୁ, ଏହି ମଜାର ଉପଭୋଗ ନିଅନ୍ତୁ।
ନିହାତି ଭାବରେ ଆମେ ଗୋଟେ ଟନେଲ ପାଖରେ ବର୍ତ୍ତମାନ ପହଞ୍ଚିଗଲେ। ସତ୍ୟ, କ'ଣ ଲାଗୁଛି ଟନେଲଟା?
ଟନେଲ ଭିତରେ ବର୍ତ୍ତମାନ ଭିଷ୍ଟାଡୋମ୍ କୋଚଟା ଟନେଲ ଦେଇକି ଯାଉଛି। ଟନେଲରେ ଆମେ ଯେତେବେଳେ ଅନ୍ୟ ନର୍ମାଲ ଟ୍ରେନରେ ଯାଉ, ସେତେବେଳେ ଆମେ ଦେଖୁ ପୁରା ଅନ୍ଧାର ହେଇଯାଇ କିଛି ଆମକୁ ଗୋଟେ କେମିତି ଗୁମ୍ଫା ଭଳି ପୁରା ତାର ସେ ଏକ୍ସପିରିଏନ୍ସ ଅଲଗା ଥିଲା। କିନ୍ତୁ ଭିଷ୍ଟାଡୋମ୍ କୋଚ୍ରେ ଟନେଲ ଭିତରେ ବି ବହୁତ ଏନ୍ଜୟ ଲାଗୁଛି, ମାନେ ଆମେ ପୁରା କ୍ଲିୟରଲି ଦେଖିପାରୁଛୁ। ଆର ଯେଉଁ ଏତେ ବଡ଼ ବଡ଼ ହ୍ୱାଇଟ୍ ଗ୍ଲାସ୍ ଲାଗିଛି, ସବୁ ଉପରେ ମଧ୍ୟ ଗ୍ଲାସ୍ ଲାଗିଛି, ସେଗୁଡ଼ାକର ଦେଖିବା ପାଇଁ ଆର ଗୋଟେ ଏକ୍ସପିରିଏନ୍ସ ଗୋଟେ ଅଲଗା। ଆଉ ଭିଷ୍ଟାଡୋମ୍ କୋଚ୍ର ଆଉ ବହୁତ ଭଲ ଲାଗୁଛି।
ଦେଖନ୍ତୁ, ପୁରା ଲମ୍ବାରେ କେତେ ବଢ଼ିଆ ଲାଗୁଛି ପୁରା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିଷ୍ଟାଡୋମ୍ କୋଚ୍। ଆମେ ଅଛୁ ବର୍ତ୍ତମାନ ବିଶାଖାପଟଣା ଯେଉଁ କିରଣ୍ଡୋଲ ଭିଷ୍ଟାଡୋମ୍ କୋଚ୍ରେ। କେତେ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ବହୁତ ଆଟ୍ରାକ୍ଟିଭ। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ଏ ଭିଷ୍ଟାଡୋମ୍ କୋଚ୍ରେ ଯାତ୍ରା କରନ୍ତୁ, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ତିନୋଟି ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସୁରେଶ ଭାଇନା ପୋଜ୍ ଉପରେ ପୋଜ୍ ମାରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଜରତି ଷ୍ଟେସନ ଆସିଲେ ଆପଣ ଦେଖନ୍ତୁ, ଜରତି ଷ୍ଟେସନ।
ବହୁତ ସୁନ୍ଦର ଷ୍ଟେସନ।
ବହୁତ ସୁନ୍ଦର ଷ୍ଟେସନ ହେଇଛି। ଆଉ କିଛି ସମୟ ମଧ୍ୟରେ ଆମେ ଏଇ ଷ୍ଟେସନକୁ କ୍ରସ୍ କରିକି କୋରାପୁଟରେ ପହଞ୍ଚିବୁ। ଦେଖନ୍ତୁ, ପାହାଡ଼ ଉପରେ ଏଇଟା ଅବସ୍ଥିତ ଛୋଟିଆ ଗୋଟେ ଷ୍ଟେସନଟି। ଆଉ ଏ ଷ୍ଟେସନ ଉପରେ ଆଦିବାସୀମାନେ ବେଶୀ ନିର୍ଭର କରିଥାନ୍ତି। ସେମାନଙ୍କର ଯାହା ମାଳି ସମ୍ପ୍ରଦାୟର ବିଶେଷ କରିକିରି ସେମାନେ ଯାହା ବି ଏଠାରେ ପନିପରିବା ଉତ୍ପାଦନ କରିଥାନ୍ତି, ସମସ୍ତେ ଏଇ ଷ୍ଟେସନ ମାଧ୍ୟମରେ ସେମାନେ ବିଭିନ୍ନ ଜାଗାକୁ ନେଇକରି ବିକ୍ରି କରନ୍ତି। ଦେଖନ୍ତୁ, ଆମର ଜ୍ଞାନ ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷ ଦେଖିଲା, ମାର୍କ କଲା। ଦେଖନ୍ତୁ, ଯେମାନଙ୍କର ଯଦି ଖରା ଯଦି ପଡ଼ୁଛି, ଆପଣ ଯଦି ଗ୍ଲାସର ଯେଉଁ ଲାଗିଛି, ଗ୍ଲାସ୍ ଲାଗିଛି ଡୋରେ, ଆପଣ ଏଇଟା ବନ୍ଦ କରିପାରିବେ। ଦେଖନ୍ତୁ, ବାସ୍। ପୁଣି ଥରେ ଯଦି ଆପଣ ଆବଶ୍ୟକ ହେଉଛି, ତାକୁ ଧୀରେ ଧୀରେ ଖୋଲିପାରିବେ। ବାସ୍, ବଢ଼ିଆ ହେଇଛି। ପୁରା କେରକେରା କେରକେରା। ଦର୍ଶକ ବନ୍ଧୁ, ଦେଖନ୍ତୁ, ପାଖାପାଖି ଘଣ୍ଟାଏ ସମୟ ଲାଗିଲା। ଏଠି ଡିଆର୍ଏମ୍ ସାର୍ ମଧ୍ୟ ବସିଛନ୍ତି, ଟୋଟାଲ ମିଡ଼ିଆ ୟୁନିଟ୍ ମଧ୍ୟ ବସିଛନ୍ତି। ଆମେ କୋରାପୁଟ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ। ସୁରେଶ ଭାଇନାଙ୍କର କ୍ୟାମେରା ନିଶା ଟିକେ ଉତ୍ତୀର୍ଣ୍ଣ, ଆହୁରି ବସିବା ମଧ୍ୟ ଇଚ୍ଛା ଯାହା ଜଣାପଡ଼ୁଛି। ଆମେ ଦେଖିବା କେତେ ସୁନ୍ଦର। ଦେଖନ୍ତୁ, ଆମେ କୋରାପୁଟ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଆମେ, ହଁ, ବହୁତ ଆମେ ସମସ୍ତେ ଏନ୍ଜୟ କଲୁ। ଆଉ ଗୋଟିଏ ମିନିଟ୍ ଭିତରେ ଆମେ ଦେଖନ୍ତୁ ଷ୍ଟେସନରେ ବର୍ତ୍ତମାନ କୋରାପୁଟ ଲାଗିବ। ଆପଣ ମୁଁ ସିଧାସଳଖ ଚିତ୍ର ଦେଖାଉଛି, ଆପଣ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। କୋରାପୁଟରେ ଯେତେବେଳେ ଏଣ୍ଟ୍ରି ହେଉଛି କୋରାପୁଟ ରେଲୱେ ଷ୍ଟେସନକୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆମେ ଯେଉଁ ଜୟପୁରରୁ ବାହାରିକିରି ଆସିଥିଲୁ, କିରଣ୍ଡୋଲ ବିଶାଖାପଟନମ ଯେଉଁ ରହିଥିଲା, ଯେଉଁ ଭିଷ୍ଟାଡୋମ୍ ଯେଉଁ କୋଚ୍ରେ ଆସିଥିଲୁ, ପାଖାପାଖି ଘଣ୍ଟାଏ ଆମର ଜର୍ଣ୍ଣି ହେଲା ପରେ ଆମ ଯାତ୍ରା ବର୍ତ୍ତମାନ ସରିବାକୁ ଆସୁଛି। ଆମେ ଜୟପୁର ବାହାରିକିରି କୋରାପୁଟରେ ପହଞ୍ଚିଲୁ। ଆଉ କିଛି ସମୟ ପରେ କୋରାପୁଟରୁ ପୁଣି ଥରେ ଆଉଥରେ ଆମେ ଜୟପୁର ଅଭିମୁଖେ ଚାଲିଯିବୁ। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ବର୍ତ୍ତମାନ ଅଛି, ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପୁରା ଟୋଟାଲ ଟିମ୍ ଯେଉଁମାନେ ମିଡ଼ିଆ ଟିମ୍ ସହିତ ଡିଆର୍ଏମ୍ ଯେଉଁମାନେ ରହିଛନ୍ତି, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ବସିଛନ୍ତି। ଆପଣ ଦେଖିବେ, ଦେଖନ୍ତୁ, ଆମେ କୋରାପୁଟ ଷ୍ଟେସନ ବର୍ତ୍ତମାନ ହେଇଗଲୁ, ପୁରା ପାଖରେ ହେଇଗଲୁ। ଦେଖନ୍ତୁ, କୋରାପୁଟ ଷ୍ଟେସନରୁ ବହୁତ ବଢ଼ିଆ ଲାଗୁଛି। ଭିଷ୍ଟାଡୋମ୍ କୋଚ୍ ଭିତରୁ ମୁଁ ଆପଣଙ୍କୁ ଦେଖାଉଛି କୋରାପୁଟର ବର୍ତ୍ତମାନ ରେଲୱେ ଷ୍ଟେସନର ଚିତ୍ର ଦେଖାଉଛି। ବର୍ତ୍ତମାନ ଷ୍ଟେସନ ଭିତରକୁ ବର୍ତ୍ତମାନ ଏଇ କୋଚ୍ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ପାଖାପାଖି ଘଣ୍ଟାଏ ଧରିକିରି ଆମେ ଏଇଠି ଟ୍ରେନରେ ଆସିଲୁ ଭିଷ୍ଟାଡୋମ୍ କୋଚ୍ରେ। ବହୁତ ବଢ଼ିଆ ଲାଗିଲା, ବହୁତ ଆମେ ଏନ୍ଜୟ କଲୁ। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଆସନ୍ତୁ। ଆଉ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା କୋରାପୁଟ ଜଙ୍କସନ୍, କୋରାପୁଟ ଷ୍ଟେସନ ବର୍ତ୍ତମାନ ପଳେଇ ଆସିଲା। ଡିଆର୍ଏମ୍ ସାର୍ ଯେହେତୁ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଦେଖନ୍ତୁ ବହୁତ ଜଣ ବର୍ତ୍ତମାନ ଅଛନ୍ତି, ବହୁତ ଜଣ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆମେ ଷ୍ଟେସନ ବାହାରେ ଓହ୍ଲାଉଛୁ ବର୍ତ୍ତମାନ। ଷ୍ଟେସନ ବାହାରେ ଦେଖନ୍ତୁ, ଡିଆର୍ଏମ୍ ସାର୍ଙ୍କୁ କେତେ ଲୋକ ୱେଟ୍ କରିଛନ୍ତି। ବାহ, ବହୁତ ଭିଡ଼ ଅଛି, ବହୁତ ଭିଡ଼। ଦେଖନ୍ତୁ, ବହୁତ ଭିଡ଼ ଅଛି, ବହୁତ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି। ବର୍ତ୍ତମାନ ଡିଆର୍ଏମ୍ ସାର୍ଙ୍କୁ ସମସ୍ତେ ଘେରି ଯାଇଛନ୍ତି। ଦେଖନ୍ତୁ, ସାର୍ଙ୍କ ଶେଷ ପ୍ରତିକ୍ରିୟା ନେଇଯିବା। ସାର୍, ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆପଣ ବହୁତ ବହୁତ ଧନ୍ୟବାଦ। ଆମକୁ ଏ ଯେଉଁ ଭିଷ୍ଟାଡୋମ୍ କୋଚ୍ରେ ଆପଣ ଜର୍ଣ୍ଣି କରାଇଲେ, ଆପଣଙ୍କୁ କେମିତି ଲାଗିଲା ଆପଣ ଆମ ସହିତ ଆସିଲେ?
We enjoyed. ଯେଉଁ ଜିନିଷଟା ପବ୍ଲିକକୁ ଭଲ ଲାଗେ, ଆମକୁ ବି ଭଲ ଲାଗେ।
ଯାହା ପବ୍ଲିକକୁ ଭଲ ଲାଗେ, ସାର୍ଙ୍କୁ ମଧ୍ୟ ଭଲ ଲାଗେ। ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ତୁରନ୍ତ ସେୟାର କରନ୍ତୁ। ଭଲ ଲାଗିଲା କି ବନ୍ଧୁ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
କ'ଣ ମାନେ ପୁରା କେରକେରା କି?
ପୁରା କେରକେରା ଆଜ୍ଞା।
କେରକେରା।
ହଁ, ନିହାତି।
ଭୟଙ୍କର ପରେ ଏବେ ଆସିଲା କେରକେରା।
ଭୟଙ୍କର ଜର୍ଣ୍ଣି ପରେ ବର୍ତ୍ତମାନ କେରକେରା।
ରେଳ ଅଧିକାରୀଙ୍କ ସହିତ ଅନୁଭୂତି ବାଣ୍ଟିବା ଏବଂ ପ୍ରକୃତିକୁ ଗାଡ଼ି ଭିତରେ ବସି ଉପଭୋଗ କରିବା। ଆବଶ୍ୟକ ଯାହା ଥିଲା କୋରାପୁଟ ଜିଲ୍ଲା ପାଇଁ, କିଭଳି ନୂଆ ନୂଆ ସବୁ ଭିତ୍ତିପତ୍ର ସ୍ଥାପନ ହେବ, ନୂଆ ଟ୍ରେନ୍ କେମିତି ଆସିବ, କ'ଣ କ'ଣ ସୁବିଧା ଅସୁବିଧା ସବୁ ଗଣମାଧ୍ୟମ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କଲେ ଅଧିକାରୀ ଏବଂ ସବୁ କିଛି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପୁରା କେରକେରା।
ପୁରା କେରକେରା।
ଭାଇନା, କେରକେରା କି?
ପୁରା କେରକେରା।
ଗୋର କେନ୍ ଲାଗଲା, କେରକେରା କି ନା କେନ୍ତି?
ପୁରା ଜବରଦସ୍ତ।
ଜବରଦସ୍ତ।
କେରକେରା।
ହଁ, କେରକେରା ପୁରା ଜବରଦସ୍ତ, ଜବରଦସ୍ତ ପୁରା କେରକେରା। ସମସ୍ତେ କୁହନ୍ତୁ।
ମୁଣ୍ଡ ଖରପରା।
ମୁଣ୍ଡ ଖରପରା।
ମୁଣ୍ଡ ଖରାପ, କେରକେରା।
କେରକେରା, କେରକେରା। ଭିଡ଼ିଓ ପୁରା କେରକେରା କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ସହିତ ଏ ବ୍ଲଗିଂ ଭିଡ଼ିଓକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗିଂ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ এই ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଥରେ ଆପଣଙ୍କ ଅନୁରୋଧ, ଆପଣ ଯଦି ଭିଡ଼ିଓଟି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋର ଫେସବୁକ୍ ପେଜ୍କୁ ଆପଣ ଲାଇକ୍ ଏବଂ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।